ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଟାଇମ୍ 3:30, 26 ଜୁଲାଇ 2026, ରବିବାର। ଆଜି ଡ୍ୟୁଟି ପଡ଼ିନି, ଅଧରପଣ ଆଜି। କାଲି ହେଉଛି ନୀଳାଦ୍ରି ବିଜେ, କାଲି ଡ୍ୟୁଟି ପଡ଼ିବ। କାଲି ଜଗନ୍ନାଥର ରଥ ଉପରୁ ଯିବେ ଶ୍ରୀମନ୍ଦିରକୁ, ନୀଳାଦ୍ରି ବିଜେ ହେବେ। ଦେଖନ୍ତୁ, ଆମେ ଅଛୁ ଏଇଠି ଏଇ ଜାଗାରେ। ଦେଖନ୍ତୁ, ଆଜି ବି କେତେ, କାଲି ରଥଯାତ୍ରା ସରିଗଲା, ସୁନାବେଶ ସରିଗଲା, ବାହୁଡ଼ା ଯାତ୍ରା ସବୁ ସରିଗଲା। ଦେଖନ୍ତୁ, ଆଜି ବି କେତିକି ଭିଡ଼ ଜାମ୍। ଭୁବନେଶ୍ୱରରୁ ଏଇଟା ବ୍ରହ୍ମଗିରି ଛକ, ଏପଟେ ବ୍ରହ୍ମଗିରି ଯିବା ପାଇଁ ଅଛି। ଏଇ ପାଖରେ ଛକଟା ଅଛି। ଏଇ ସେ ଗାଡ଼ିଟା ଗୋଟେ ଯେଉଁ ଅଛି, ସେ ବ୍ରହ୍ମଗିରିକି ଯିବା ପାଇଁ ସେପଟେ ସେଟା ଯେଉଁ ଆମର ଅଛି ଆଲାରନାଥ ଟେମ୍ପୁଲ, ସେପଟ ଲାଇନ୍ କି। ଏପଟେ ବଳିଆ ପଣ୍ଡା ରୋଡ଼ଟା ଏଇଟା। ଏପଟେ ଗଲେ ଡାଇରେକ୍ଟ ସମୁଦ୍ର କୂଳ ଦେଇକି ଯିବ। ଏ ରୋଡ଼ଟାରେ କେତେ ଜାମ୍ ଏବେ ବି ଦେଖନ୍ତୁ। ଏବେ ବି ଫୋର୍ ହ୍ୱିଲର୍ ଜାମ୍ ହେଇକି ଅଛି। ଏଇପଟରେ ବେଶୀ ଅଛି ଗାଡ଼ି, ପୁରା ସେଟା ଷ୍ଟକ୍ ହେଇକି ଅଛି। ଦେଖନ୍ତୁ, ଚାଲୁନି ଟୋଟାଲ୍। ଆଜି ରଥଯାତ୍ରା ସରିଲା ପରେ ବି ବହୁତ ଜାମ୍ ହେଇକି ଅଛି ଦେଖନ୍ତୁ। ଦେଖିଲେ କେମିତି ଜାମ୍ ହେଇକି ଅଛି ଫୋର୍ ହ୍ୱିଲର୍ ଭୁବନେଶ୍ୱର ରୋଡ଼ଟା। ଆଉ ସେପଟେ ଏପଟ ଲାଇନ୍ରୁ ଏପଟ ଲାଇନ୍କି ଯିବ ତାଳବଣିଆ। ତାଳବଣିଆରୁ ଆଉ ଆସିପାରିବେନି, ଚାଲି ଚାଲି ଆସିବେ। ସେଥିପାଇଁ ଏଇ ରୋଡ଼ଟାରେ ଗଲେ ସୁବିଧା ହେବ। ସବୁ ଗାଡ଼ି ଭୁବନେଶ୍ୱରରୁ ଏଇ ଏପଟ ଲାଇନ୍କି ଆସୁଛି। ଏପଟ ଗଲେ କ'ଣ ନା ପୁରା ସମୁଦ୍ର କୂଳରେ, ସମୁଦ୍ର କୂଳ ଦେଇକି ରିଜର୍ଭ ଲାଇନ୍ ଦେଇକି ଏକାଥରେ ବାହାରିବ ବଡ଼ଦାଣ୍ଡରେ ଏପଟ ରୋଡ଼ଟା। ସେଇଥିପାଇଁ ଏପଟ ଗାଡ଼ି ଗୁଡ଼ା ଚାଲୁଛି ବେଶୀ। ଆଉ ମଝିରେ ଗୋଟେ ଯେଉଁ ଅଛି ରୋଡ଼ଟା, ସେଟା ଜଗନ୍ନାଥ କ'ଣ ସେଟା ପାର୍କିଂ ଗୋଟେ ଅଛି, ସେଟା ଜିଲ୍ଲା ହସ୍ପିଟାଲ ପାଖରେ ରହିବ ଗାଡ଼ି। ସେଟାକୁ ପାର୍କିଂ ବହୁତ ଜାମ୍ ଥିବ ସେଟାକୁ, ସେଥିପାଇଁ ଏଇଟାରେ ଗଲେ ସୁବିଧା ହେବ। ବଳିଆପଣ୍ଡା ରୋଡ଼ଟା ଏଟାରେ ଜାମ୍ ଅଛି ଗାଡ଼ି, ଏଭଳିଆ ଧୀରେ ଧୀରେ ଯିବେ ଆଉ ସମୁଦ୍ର କୂଳକୁ। ସମୁଦ୍ର କୂଳ ଦେଇକି ସେପଟେ ଗୋଲ୍ଡେନ୍ ବିଚ୍ ଦେଇକି ଏକାଥରେ ଆସିବେ। ସେପଟେ ପୋଲିସ ଲାଇନ୍ ଦେଇକି ଏକାଥରେ ବଡ଼ଦାଣ୍ଡ ହସ୍ପିଟାଲ ପାଖରେ ବାହାରିବେ, ଜିଲ୍ଲା ହସ୍ପିଟାଲ ପାଖରେ। ଆଉ ସେଠୁ ବଡ଼ଦାଣ୍ଡରେ ବାହାରିବେ। ଗାଡ଼ି କେଉଁଠି ରଖିକି ନିଜ ସୁବିଧାରେ ରଖିକି ସବୁ ଜଗା ଦର୍ଶନ କରିବେ। ଆଉ ଏପଟେ ମନ୍ଦିର ବି ଦେଖାଯାଉଛି ବିଲ୍ଡିଂରୁ। ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଦେଖାଗଲା ମନ୍ଦିର। ଏଇଠି ଦେଖୁଛନ୍ତି, ପୁରା କ୍ଲିୟରଲି ଦେଖାଯାଉଛି ମନ୍ଦିର, ଜଗନ୍ନାଥ ମନ୍ଦିର ପୁରା କ୍ଲିୟରଲି ଦେଖାଯାଉଛି। ଦେଖନ୍ତୁ, ପୁରା ଜୁମ୍ କରିକି ଦେଖାଉଛି। ଜୟ ଜଗନ୍ନାଥ, ପୁରା କ୍ଲିୟର ଦେଖାଯାଉଛି ଏଠି।